ଜିଲ୍ଲା ଶ୍ରମିକ ମହାସଂଘ ଦ୍ୱାରା ବିଶ୍ୱ ଶ୍ରମିକ ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ କୋମନା ବ୍ଲକ ଜଡ଼ାମୁଣ୍ଡା ବସଷ୍ଟପ୍ ନିକଟସ୍ଥ ଗନିଆରି ଆମ୍ବ ବଗିଚାରେ ଜିଲ୍ଲାସ୍ତରୀୟ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ଯଦୁମଣି ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମାନିଗୁଡ଼ା ସରପଞ୍ଚ ଯୋଗେନ୍ଦ୍ର ବାଗ, ସମାଜସେବୀ ଦୟାରାମ ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶ୍ରମିକମାନଙ୍କ ହକ୍ ଅଧିକାର ବିଷୟରେ ନିଜର ମତ ରଖିଥିଲେ। ନୂଆପଡ଼ା ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା ଅଟେ। ଦୀର୍ଘ ବର୍ଷ ହେଲା ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ନୂଆପଡ଼ା ଜିଲ୍ଲାର କେନ୍ଦୁପତ୍ର ତୋଳାଳି, ସିଜନାଲ ଷ୍ଟାଫ୍, ଦାଦନ, ମନରେଗା, ନିର୍ମାଣ ତଥା ଅନ୍ୟାନ୍ୟ ଶ୍ରମିକମାନଙ୍କ ମୌଳିକ ସମସ୍ୟା ସମାଧାନ କରିବାକୁ ଦାବି ଓ ଆନ୍ଦୋଳନ କରିଆସୁଛି, କିନ୍ତୁ ସରକାର ଶୁଣୁନଥିବା କହିଛନ୍ତି। ନିଖୋଜ ଓ ମୃତ ଦାଦନ ଶ୍ରମିକଙ୍କ ସରକାର ପାଖରେ କୌଣସି ଖବର ନାହିଁ। ନିର୍ମାଣ ଶ୍ରମିକଙ୍କ ସାର୍ଟିଫିକେଟ୍ ନବୀକରଣ ଓ ପଞ୍ଜୀକରଣ ଠିକ୍ ଭାବରେ ହୋଇପାରୁନାହିଁ। ଜବ୍ କାର୍ଡ଼ ମିଳିପାରୁନାହିଁ। ମନରେଗାରେ ଦୁର୍ନୀତି। କେନ୍ଦୁପତ୍ର ତୋଳାଳିମାନଙ୍କୁ 100% ମିଳିଲାନି ବୋନସ୍। ଏଣୁ ଜିଲ୍ଲାର ସମସ୍ତ ବର୍ଗର ଶ୍ରମିକମାନଙ୍କ ହକ୍ ଅଧିକାର ଲଢ଼େଇକୁ ଆଗାମୀ ଦିନରେ ଆହୁରି ଜୋରଦାର ଭାବରେ ଜାରି ରଖାଯିବ ବୋଲି ଅତିଥିବୃନ୍ଦ ବକ୍ତବ୍ୟ ରଖିଥିଲେ। ଶ୍ରମିକ ନେତା ଭକ୍ତବନ୍ଧୁ ଧରୁଆ ସଭା ପରିଚାଳନା କରିଥିବା ବେଳେ ଶ୍ରମିକମାନଙ୍କ ସଚେତନ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ଉପରେ ଶୁକ୍ଳାମ୍ବର ନିଆଲ, ପ୍ରଦୀପ ଜନସେନା, ସୁଖଦେବ ସାହୁ, ଜ୍ଞାନରଞ୍ଜନ ସାହୁ, ବାବୁଲାଲ ମାଝୀ, ଜ୍ଞାନେଶ୍ୱର ବାଗ, ଅନିରୁଦ୍ଧ ନାଗ, ଭରତ ମାଝୀ, ରବୀନ୍ଦ୍ର ସାହୁ, ସୁରେଶ ବେହେରା, ମାନସ ରଞ୍ଜନ ବଘେଲ, ଯମୁନା ଧରୁଆ, ବଂଶୀ ନିଆଲ, ନିରାକାର ଚିନ୍ଦା, କୁଶଲ ସାହୁ, ନିରାକାର ଶବର, ବଲଧର କେତକୀ, ବୀରସିଂହ ସାହୁ, ଅନନ୍ତରାମ ଜଗତ, ଦୋରେଶ୍ୱର ପଟେଲ ପ୍ରମୁଖ ଶ୍ରମିକ ନେତା ଶ୍ରମିକମାନଙ୍କୁ ସଚେତନ କରିଥିବା ବେଳେ ବିଭିନ୍ନ ପ୍ରକାର ଶ୍ରମିକ ଭାଇ ଭଉଣୀମାନେ ସାମିଲ ହୋଇଥିଲେ।
ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଆଜି ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ, ବିଶ୍ୱ ଶ୍ରମିକ ଦିବସ ଆମେ ପାଳନ କରୁଛୁ। ଇଏ କୌଣସି ରାଜନୈତିକ ପାର୍ଟି ମିଟିଂ ନୁହେଁ କି ପହଲା କରି ଆମେ ଏ ଶ୍ରମିକ ଦିବସ ପାଳନ ନାଇଁ କରବାର। ଆମେ ପ୍ରତ୍ୟେକ ବର୍ଷ ବିଶ୍ୱ ଶ୍ରମିକ ଦିବସ ପାଳନ କରି ଆସିଛୁ। ଶ୍ରମିକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଲାଗି, ତାଙ୍କୁ ନ୍ୟାୟ ଦେବାର ପାଇଁ, ତାଙ୍କର ଅଧିକାର ଏବଂ ହକ୍ ବିଷୟରେ ଚେତେଇ ଦେବାର ପାଇଁ ଆମେ ପ୍ରତ୍ୟେକ ବର୍ଷ ପାଳନ କରସୁଁ। ଆଜି ନୂଆପଡ଼ା ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ ମନରେଗା ଶ୍ରମିକମାନଙ୍କର ନାହିଁ ନଥିବା ସମସ୍ୟା। ନୂଆପଡ଼ା ଜିଲ୍ଲାରେ 1,20,000 ନିର୍ମାଣ ଶ୍ରମିକ ଅଛନ୍। ସେମାନଙ୍କୁ ତାଙ୍କର ସାମାଜିକ କଲ୍ୟାଣ ଯୋଜନା ମିଳି ନାଇଁ ପାରବାର୍। କେନ୍ଦୁପତ୍ର ତୋଲାଲି ମା ବହେନମାନଙ୍କୁ ସରକାର ପତ୍ରର ଦାମ ନେଇ ବଢ଼େଇଥାଇ, ବୋନସ୍ ବନ୍ଦ କରିଦେଇଥିଲା, ଝି ବିହାଘର ବନ୍ଦ କରିଦେଇଥିଲା। ଆମେ ନିରନ୍ତର ନିଷ୍ଠାର ସହିତ ଲମ୍ବା ଲଢ଼େଇ ଲଢ଼ଲା ପରେ ଆଜି କେନ୍ଦୁପତ୍ର ତୋଲାଲି ମା ବହେନମାନଙ୍କୁ ଯତ୍କିଞ୍ଚିତ ବୋନସ୍ ମିଳିଛେ 50%। ଆମେ ଦାବି କରିଥିଲୁ 100%। ଝିଅ ବିହାଘର ସହାୟତାକୁ ଏବେ ଲାଗୁ କରିଛନ୍, ପହିଲା ଲାଗୁ କରିକି ବନ୍ଦ କରିଦେଇଥିଲେ। ଆଜି ନିର୍ବାଚନର ମାହୋଲ ଅଛି। ନୂଆପଡ଼ା ଜିଲ୍ଲାରେ ନିର୍ମାଣ ଶ୍ରମିକ ଅଛନ୍ 1,20,000, କେନ୍ଦୁପତ୍ର ତୋଲାଲି ଅଛନ୍ 45,000 ଉପରେ ଏବଂ ମନରେଗା ଶ୍ରମିକ ଅଛନ୍ ପାଖାପାଖି 2 ଲାଖ ଜବ୍ କାର୍ଡ଼ଧାରୀ। ନୂଆପଡ଼ା ଜିଲ୍ଲାର 6.5-7 ଲକ୍ଷ ଜନସଂଖ୍ୟାକୁ ଯଦି ହିସାବକୁ ନିଆଯିବା, ପାଖାପାଖି ଶତକଡ଼ା 50ରୁ 60 ଭାଗ ଶ୍ରମିକ ବର୍ଗ ଅଛନ୍। ଇଏ ଶ୍ରମିକ ବର୍ଗମାନଙ୍କର ଲାଗି ବିଭିନ୍ନ ରାଜନୈତିକ ଦଳ ଏବଂ ନେତୃବୃନ୍ଦ କୁମ୍ଭୀର କାନ୍ଦଣା କାନ୍ଦସନ୍। ଯଦି କିଏ ଶ୍ରମିକ ଭାଇମାନଙ୍କର ଲଢ଼େଇ ଲଢ଼ସି ତ ଆମର ମହାସଂଘ ଲଢ଼ସି, ଆପଣଙ୍କର ଯଦୁ ଭାଇ ଲଢ଼ସି। ତାର ନେତୃତ୍ୱରେ ଯେତେବେଳେ ବି ଆମେ ଶ୍ରମିକର ଲଢ଼େଇ ଲଢ଼ିଛୁଁ, ହଜାର ହଜାର ସଂଖ୍ୟାରେ ଆଇଛନ୍। ଆମେ ସେଇ ଶ୍ରମିକ ବର୍ଗର ମୁହଁରେ ହସ ଟିକେ ଫୁଟାବାର ଲାଗି, ତାଙ୍କର ହକ୍ ଅଧିକାର ଦିଲାବାର ଲାଗି ପ୍ରତ୍ୟେକ ବର୍ଷ ଆମେ ଶ୍ରମିକ ଦିବସ ପାଳନ କରୁଛୁ। ଏବଂ ଏ ଶ୍ରମିକ ଦିବସ ମାଧ୍ୟମରେ ଆମେ ଆମର ଶକ୍ତିକୁ, ଆମର ତାକତକୁ, ଆମର ସଂଗଠନକୁ, ଆମର ସକ୍ରିୟତାକୁ ଆମେ ସଂଗଠିତ କରସୁଁ। ଆଗାମୀ ଦିନରେ ସେ ପୁଞ୍ଜୀଭୂତ ଶାନ୍ତି ଅସନ୍ତୋଷକୁ ନେଇକରି ସରକାର ବିରୁଦ୍ଧରେ ଲଢ଼େଇ କରି କରି ସେମାନଙ୍କୁ ତାଙ୍କର ହକ୍ ଦିଲାବାର ପାଇଁ। ଆଜି ନୂଆପଡ଼ା ଜିଲ୍ଲା ଏକ ଶ୍ରମିକ ସମସ୍ୟା ବହୁଳ ଜିଲ୍ଲା। ଏମାନଙ୍କର ପାଇଁ କହିବା ପାଇଁ କେହି ନାହାନ୍ତି। ଦାଦନ ଶ୍ରମିକ ହଜାର ହଜାର ସଂଖ୍ୟାରେ ଯାଉଛନ୍, ସରକାର ପାଖରେ ଖବର ନେନା। ଦାଦନ ଶ୍ରମିକ ମରି ଯାଉଛନ୍, ଡେଡ୍ ବଡି ଆସି ନାଇଁ ପାରବାର୍। କିଏ ଯଦି ଭୁଲେ ବିଛଡ଼େ ଆମ୍ବୁଲାନ୍ସ କରିକି ଡେଡ୍ ବଡି ଆନୁଛେ, ଜମିକେ ବନ୍ଧା ପକଉଛେ, କଲେକ୍ଟର ରେଡ୍ କ୍ରସ୍ ପାଣ୍ଠିରୁ ଦୁଇ ପଇସାର ସହଯୋଗ ଦେଇ ନି ପାରବାର୍। ତ ଆଜି ନୂଆପଡ଼ା ଜିଲ୍ଲାର ଶ୍ରମିକମାନଙ୍କର ଲାଗି ବହୁତ ବିକଟାଳ ସମସ୍ୟା ଅଛେ। ଇଏ ଲଢ଼େଇ ଆମେ ଲଢ଼ମୁ, ଲଢ଼ୁଥିଲୁ, ଲଢ଼ୁଛୁ ଆଉ ଲଢ଼ମୁ।
ଯେନ୍ତା ଆପଣ କହିଲେ ଯେ ଆଗାମୀ ଦିନରେ ଆଜି ହେଉଛି ମେ 1, ମେ ଡେ, ଆଉ 12 ଦିନ ପରେ ନୂଆପଡ଼ା ନିର୍ବାଚନ। ଆମେ ଜିଲ୍ଲା ଶ୍ରମିକ ମହାସଂଘ କଥା ଦେଖିଛୁ, ବିଗତ ଦିନରେ ଦେଖୁଛୁ, ଆଜି ମଧ୍ୟ ଦେଖୁଛୁ। ଆପଣଙ୍କର ସଂଗଠନ ଅଛି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମିକମାନେ ଏକଜୁଟ ଅଛନ୍ତି। ଯେତେବେଳେ ନିର୍ବାଚନ ଅଛି, ଇଏ ଶ୍ରମିକ ମହାସଂଘ ରାଜନୈତିକ ଦଳମାନଙ୍କର।
କୁମ୍ଭୀର କାନ୍ଦଣା କାନ୍ଦୁଛନ୍, କିନ୍ତୁ ଶ୍ରମିକ ମହାସଂଘ କାହାକେ ସପକ୍ଷରେ ଯିବା କି କାହାକେ ବିପକ୍ଷରେ ଯିବା?
ଦେଖୁନ୍, श्रमिक हित में जो बात करेगा वो नयापरा में राज करेगा। एक शब्द, श्रमिक हित में जो बात करेगा, काम करेगा, वो नयापरा में राज करेगा।
ଇଙ୍ଗିତ କାହା କରାଯାଉଛି?
ତାର ଅର୍ଥ ଆପଣମାନେ ଭଲ ସାମ୍ବାଦିକ ବନ୍ଧୁମାନେ, ଆପଣ ସମାଜକେ ଦିଗ୍ଦର୍ଶନ ଦେବାର ଲୋକମାନେ, ଆପଣମାନେ ଭଲ କରି ବୁଝିପାରୁଥିବେ ମୁଇଁ କାଣା କହିବା ଲାଗି ଚାହୁଁଛେ। ଆଜି ଦେଖୁନ୍, ମୁଇଁ ହଜାର ହଜାର ଶ୍ରମିକ ଚାଷୀ ଭାଇମାନଙ୍କ ଲଢ଼େଇ ଲଢ଼ୁଥିଲି। ମୋର ପାର୍ଟି ମୋତେ ନିରାଶ କଲା। ମୋତେ ନିରାଶ ନେଇ କରି ଏ ଜିଲ୍ଲାର ହଜାର ହଜାର ଶ୍ରମିକ ମା ଭଉଣୀ ଭାଇମାନଙ୍କର ହକକୁ ମାରିଦେଲା। ଏମାନଙ୍କର ଲଢ଼େଇ ଆହୁରି ଶାଣିତ ହେଇଥିତା, ବିଧାନସଭାରେ ଗର୍ଜି ପାରିଥିତୁ ଆମେ। ନୂଆପଡ଼ା ଭଳିଆ ଶ୍ରମିକ ବହୁଳ ସମସ୍ୟା ମାନଙ୍କୁ ଆମେ ନେଇକରି ଉପଯୁକ୍ତ ସ୍ଥାନରେ ଉପସ୍ଥାପନ କରିପାରିଥିତୁ। ଆମକୁ ନିରାଶ କଲା ବିଭିନ୍ନ ରାଜନୈତିକ ଦଳ, ଯେନ୍ମାନେ ଶ୍ରମିକମାନଙ୍କ ପାଇଁ ଲଢ଼ୁଛନ୍, ସେମାନଙ୍କୁ ପ୍ରୋତ୍ସାହନ ନେଇ ଦେଇକରି ସମସ୍ତେ ପୁଞ୍ଜିପତିମାନେ, ବିଦେଶୀମାନେ, ଯେନ୍ମାନେ ଦିନେ ବି ମାଟିର ସମସ୍ୟା ସାଙ୍ଗରେ ନିଜକୁ ଜଡ଼ିତ ନେଇ କରି ଆଜି ସେମାନେ ପ୍ରତ୍ୟାଶୀ, ଲୋକଙ୍କର ମନ ପସନ୍ଦ ପ୍ରାର୍ଥୀ ପ୍ରତ୍ୟାଶୀ ଆଜି ଆସି ନାଇଁ ପାରିଲେ, ଯେନ୍ଥିର୍ ଲାଗି ସବୁ ଲୋକଙ୍କର ମନରେ, ଶ୍ରମିକ ବର୍ଗର ମନରେ ଦୁଃଖ ଅଛି, କଷ୍ଟ ଅଛି। ତାର ଉପରେ ମୁଁ ବେଶୀ କିଛି, ମୁଁ ଗୋଟେ ରାଜନୈତିକ ବ୍ୟକ୍ତି ହେ, ଶ୍ରମିକ ସମାଜର ନେତୃତ୍ୱ ନେଉଛେ। ମୁଇଁ ଯଦି କିଛି କହିବି ଅନ୍ୟଥା ତାର ଗଲତ ଅର୍ଥ ବାହାରିଯିବା। ମୁଇଁ ରାଜନୀତି କରବା ଲାଗି ଆଜିର ମିଟିଂ ନେଇ କରି, କେନ୍ସି ନିର୍ବାଚନ ପ୍ରଚାର କରବା ଲାଗି ମିଟିଂ ନେଇ କରି, କାହାକେ ଭୋଟ ଦେଇକି ଜିତାଅ ହରାଅ କହିବା ଲାଗି ମିଟିଂ ନେଇ କରି, ମୁଇଁ ଯୋଦ୍ଧା ହେ। ଯୁଦ୍ଧ କରବାଟା ମୋର କାମ ହେ। ମୁଇଁ ଲଢ଼େଇଥିଲି, ଲଢ଼ୁଛେଁ, ଲଢ଼ବି। ମୋର ଲଢ଼େଇରେ ମୋତେ ଯେତେ ବାଧା ବିଘ୍ନ ଦଉନ୍, ମୋତେ ଯେତେ ପ୍ରତିଘାତ ଦଉନ୍, ମୋତେ ଯେତେ ଅପମାନିତ କରୁନ୍, ମୋର ହକକୁ ଯେତେ ମାରି ଦଉନ୍, କିନ୍ତୁ ମୁଁ ଗରିବର ହକ୍, ଶ୍ରମିକର ହକ୍, କିଷାନର ହକ୍ ଲଢ଼େଇରେ ନା ପଛଘୁଞ୍ଚା ଦେଇଥିଲି, ନା ପଛଘୁଞ୍ଚା ଦେବି। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ।
ଦେଖୁନ୍, ଆଜି ମେ 1 ତାରିଖ 2024। ଆଜି ଆମେ ଜଡ଼ାମୁଡ଼ା ପଞ୍ଚାୟତର ବସଷ୍ଟାଣ୍ଡର ଆମ୍ବ ବଗିଚାରେ ଆଜି ଆମେ ଉପସ୍ଥିତ ଅଛୁ। ଜିଲ୍ଲାର ପ୍ରତ୍ୟେକ ଟ୍ରେଡ୍ ୟୁନିୟନ, ଲେବର ସଂଗଠନ ଓ କେନ୍ଦୁପତ୍ର ତୋଳାଳି ସଂଘ ଓ କେନ୍ଦୁପତ୍ର କର୍ମଚାରୀ ସଂଘର ସମସ୍ତ ଆମର ଆସିଛନ୍ତି। ଆଜି ଆମେ ଖୁସି ଉଲ୍ଲାସରେ ଆମେ ଶ୍ରମ ଦିବସ ଆଜି ପାଳନ କରିଛୁ। ଏଥିରେ ଆମର ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଶ୍ରମିକଙ୍କର ଯେନ୍ ମାରଣା ନୀତିକେ ଆଜି ଆମେ ବିରୋଧ କରିଛୁ। ସେ ଯେ ହିସାବରେ 100% ଆମର ବୋନସ୍ର ଆମର ଆବେଦନ ଥିଲା, ସିଜନାଲ ଷ୍ଟାଫକୁ ସ୍ୱତନ୍ତ୍ର ଭାବରେ ତାଙ୍କୁ ସ୍ଥାନ ଦେଇଥିବା ଅଧିକାର ଥିଲା, ସେଟା ସରକାର ଦେଇପାରିଲେ ନାହିଁ। ସେଥିର୍ଲାଗି ଆମର ଶ୍ରମିକ ଭାଇ ବନ୍ଧୁମାନେ ବହୁତ ଦୁଃଖିତ। ଆଜି ଏ ଶୁଭ ଅବସରରେ ସମସ୍ତ ଶ୍ରମିକ ଭାଇମାନେ ଉପସ୍ଥିତ ଥିବାରୁ ଆରୁ ଏଠି ଉପସ୍ଥିତ ହେଇକିରି ଗୋଟେ ଆମର ମହାସଂଘର ଯେନ୍ ପରିଚୟ ଦେଇଛନ୍, ସେଥିର୍ଲାଗି ସବୁ ଶ୍ରମିକ ମା ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିକିରି ମୁଁ ଟ୍ରେଡ୍ ୟୁନିୟନ ପ୍ରେସିଡେଣ୍ଟ ଭକ୍ତବନ୍ଧୁ ଧରୁଆ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।